ସୂର୍ୟକୁମାରଙ୍କ ପ୍ରଶଂସା କଲେ ପାକିସ୍ତାନୀ କ୍ରିକେଟର। କହିଲେ ଅନ୍ୟ ଏକ ଗ୍ରହରୁ ଆସିଛନ୍ତି ସୂର୍ୟକୁମାର। ସୂର୍ୟକୁମାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ପାକିସ୍ତାନୀ କ୍ରିକେଟର ୱାକାର ୟୁନିସ୍ ଓ ୱାସିମ ଆକ୍ରମ। ତେବେ ସୂର୍ୟକୁମାରଙ୍କୁ ପ୍ରଶଂସା କରି କ'ଣ କହିଛନ୍ତି ଏହି ଦୁଇ ପାକିସ୍ତାନୀ କ୍ରିକେଟର, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ୟକୁମାର ଯାଦବ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ବିଶ୍ୱକପ୍ରେ ସେ ଯାବତ ପାଞ୍ଚଟି ମ୍ୟାଚ୍ରେ ତିନିଟି ଅର୍ଦ୍ଧଶତକ ମାରିଛନ୍ତି। ଏହାକୁ ନେଇ ପାକିସ୍ତାନୀ କ୍ରିକେଟରମାନେ ମଧ୍ୟ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ ଓ ୱାକାର ୟୁନିସ୍ ଏକ ସ୍ପୋର୍ଟସ ଚ୍ୟାନେଲରେ ସୂର୍ୟକୁମାରଙ୍କୁ ପ୍ରଶଂସା କରିଛନ୍ତି। ସେମାନେ କହିଛନ୍ତି, ସୂର୍ୟକୁମାର ଅନ୍ୟ ଗ୍ରହରୁ ଆସିଛନ୍ତି। ସେ ସମସ୍ତଙ୍କଠାରୁ ଅଲଗା। ସେ କେବଳ ଜିମ୍ବାୱେ ବିପକ୍ଷରେ ନୁହେଁ, ବିଶ୍ୱର ଶ୍ରେଷ୍ଠ ବୋଲରଙ୍କ ବିପକ୍ଷରେ ରନ୍ କରିଛନ୍ତି। ତାଙ୍କ ପାଖରେ ମଇଦାନର ପ୍ରତିଟି କୋଣକୁ ବଲ୍ ପଠାଇବାର ଯୋଗ୍ୟତା ରହିଛି। ଏହି କାରଣରୁ ତାଙ୍କୁ ବର୍ତ୍ତମାନ ସମୟରେ କ୍ରିକେଟ ଜଗତର 360 ଡିଗ୍ରୀ ଖେଳାଳି ବୋଲି କୁହାଯାଉଛି। ସେ ଟି20 ରାଙ୍କିଙ୍ଗରେ ମଧ୍ୟ ନମ୍ବର 1 ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। ତାଙ୍କ ଖେଳ ଦେଖି ମଜା ଆସିଥାଏ ବୋଲି ଉଭୟ କହିଛନ୍ତି। ପାକିସ୍ତାନ ବିପକ୍ଷରେ ସେ ଭଲ ଖେଳିପାରିବେ ନାହିଁ ବୋଲି ସେମାନେ କହିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।